ସିଂହଦ୍ଵାର ଇଷ୍ଟକନ ବିଲଡର ଏମ୍‌ଡି ଅମିୟ ରଞ୍ଜନ ରଥ ଗିରଫ। ଜମି ଠକେଇ ମାମଲାରେ ତାଙ୍କୁ ଗିରଫ କରିଛି ମଞ୍ଚେଶ୍ବର ଥାନା ପୋଲିସ। ଜମି ଦେବାକୁ କହି ଅମିୟ ରଞ୍ଜନ ନାଥ ୧୫ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। 2017ରେ ଜମି ଦେବାକୁ କହି ଟଙ୍କା ନେଇଥିଲେ ଅମିୟ। ହେଲେ ଜମି ନ ଦେଇ ଜାଲ କାଗଜପତ୍ରରେ ସେହି ଜମିକୁ ଅନ୍ୟ ଜଣକୁ ବିକ୍ରି କରିଥିଲେ ବୋଲି ଅଭିଯୋଗ ହୋଇଛି। ଠକେଇ ମାମଲାରେ ଆଜି ସିଂହଦ୍ଵାର ଇଷ୍ଟକନ ବିଲଡର ଏମ୍‌ଡି ଅମିୟ ରଞ୍ଜନ ରଥଙ୍କୁ ଗିରଫ କରିଛି ପୋଲିସ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ରାଜଧାନୀ ଭୁବନେଶ୍ବରରୁ ସିଂହଦ୍ଵାର ଇଷ୍ଟକନ ବିଲଡର ଏମ୍‌ଡି ଅମିୟ ରଞ୍ଜନ ରଥ ଗିରଫ ହୋଇଛନ୍ତି ଏବଂ ଜମି ଠକେଇ ମାମଲାକୁ ନେଇ ତାଙ୍କୁ ଗିରଫ କରାଯାଇଛି। କ'ଣ ଏ ବାବଦରେ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଭୁବନେଶ୍ୱରରେ ଜମି ଦେବାକୁ କହି ଠକେଇ ଅଭିଯୋଗରେ ଜଣେ ବିଲ୍ଡରକୁ ଗିରଫ କରାଯାଇଛି। ବିଲ୍ଡର ଜଣକ ହେଉଛନ୍ତି ଅମିୟ ରଞ୍ଜନ ରଥ, ଯିଏକି ଅଛନ୍ତି ଇଷ୍ଟକନ ପ୍ରାଇଭେଟ ଲିମିଟେଡର, ସିଂହଦ୍ଵାର ଇଷ୍ଟକନ ପ୍ରାଇଭେଟ ଲିମିଟେଡର ଯିଏ ଅଛନ୍ତି ଏମଡି ଅଛନ୍ତି। ତାଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରିବ। ତାଙ୍କ ବିରୋଧରେ ଯାହା ଅଭିଯୋଗ ରହିଛି କି 2017 ମସିହାରେ ଯୋଉ ଭୁବନେଶ୍ୱର ଉପକଣ୍ଠ ଗାଢ଼କଣରେ ଜମି ଦେବାକୁ ଜଣେ ଲୋକଙ୍କ ଠାରୁ ପାଖାପାଖି 15 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଜମି ଦେଇନଥିଲେ। ଯେତେବେଳେ କଥା ସିଏ ବୁଲେଇ ନେଇଥିଲେ ତ ବୁଲେଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେ ବାରମ୍ବାର ତାଙ୍କ ପାଖକୁ ଦୌଡ଼ିଥିଲେ, ସେଇ ସମୟରେ ଜମି ରେଜିଷ୍ଟ୍ରି କରିବା ପାଇଁ ମଧ୍ୟ ରେଜିଷ୍ଟ୍ରି ଅଫିସକୁ ଯାଇଥିଲେ। ତ ସେଇ ସମୟରେ କଣ କରିଛନ୍ତି, ସେ ଜାଲ କାଗଜ ପତ୍ର ମାଧ୍ୟମରେ ତାଙ୍କୁ ଜମିର ମାଲିକାନା ନ ଦେଇ ଅନ୍ୟ ଜଣଙ୍କୁ ମଧ୍ୟ ବିକି ଦେଇଛନ୍ତି, ମାନେ କାଗଜପତ୍ର ତାଙ୍କ ନାଁରେ କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜାଗା ବାଡି ତିଆରି କରିବା ପାଇଁ ପ୍ରସ୍ତୁତ ହେଲେ, ସେଇ ସମୟରେ ଓରିଜିନାଲ ଡକୁମେଣ୍ଟ ପାଇଁ ଯେତେବେଳେ ଅଫିସକୁ ଯାଇଛନ୍ତି, ତ ସେଇ ସମୟରେ ସେ ଜାଣିବାକୁ ପାଇଛନ୍ତି ଯେ ଏ ଜମିଟି ତାଙ୍କ ନାମରେ ନ ହୋଇ ଅନ୍ୟ ନାମରେ ସେ ବିକ୍ରି କରୁଛନ୍ତି ଆଉ ସେ ଠକେଇର ଶିକାର ହେଇଥିବା କଥା ସେ ଜାଣିଛନ୍ତି। ତ ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେ ଅଭିଯୋଗକୁ ଆଧାର କରି ଇନଭେଷ୍ଟିଗେସନ କରିଥିଲା, ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଯାହାକି ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ଅମିୟ ରଞ୍ଜନ ରଥଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରୁଛି। ଅଧିକ ପଚରାଉଚରା ମଧ୍ୟ କରୁଛି। ସେ ଏଭଳି ଆଉ କାହାକୁ ଏଭଳି ଠକେଇ କରିଛନ୍ତି କି, ଯଦି ଠକେଇ କରିଛନ୍ତି କେତେ ଟଙ୍କାର ଠକେଇ କରିଛନ୍ତି, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗିରଫ ହେଲା ପରେ ତାଙ୍କ ବିରୁଦ୍ଧରେ ଆଉ ଅନ୍ୟ କୌଣସି ଅଭିଯୋଗକାରୀ ଅଭିଯୋଗ ନେଇ ଆସୁଛନ୍ତି ମାନେ ତାହା ମଧ୍ୟ ପୋଲିସ ବର୍ତ୍ତମାନ ଏବେ ତର୍ଜମା କରୁଛି। ସେଥିରେ ଆମେ କହିପାରିବା, ଯେହେତୁ 15 ଲକ୍ଷ ଟଙ୍କା ନେଇ ଜମି ଦେବା ପାଇଁ କହିଥିଲେ, ପରବର୍ତ୍ତୀ ସମୟରେ ସେ ଜମି ଦେଇନଥିଲେ ଆଉ ଜଣେ ଯୋଉ ଲୋକ ଠକେଇର ଶିକାର ଅଛନ୍ତି ସେ ଥାନାରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ଯିଏକି ସିଂହଦ୍ୱାର ଇଷ୍ଟକନ ଏମଡି ଅମିୟ ରଞ୍ଜନ ରଥଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।